ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଲେଲେହର ଚଣ୍ଡିପାଲି ଧନୁଯାତ୍ରାର ପଞ୍ଚମ ଦିବସ। ମଥୁରାରେ କଂସଙ୍କ ରଙ୍ଗସଭା, ଗୋପପୁରରେ କାଲିୟ ଦଳନ ଓ ଦହି ବିକା। ଅମହନା ବ୍ଲକ ଅନ୍ତର୍ଗତ ବାରପାହାଡ଼ ଘେରା ଉତ୍ତମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲେଲେହର ଚଣ୍ଡିପାଲି ଧନୁଯାତ୍ରାର ପଞ୍ଚମ ଦିବସରେ ମଥୁରା ନଗରୀରେ କଂସଙ୍କ ରଙ୍ଗସଭା ଓ ଗୋପପୁରରେ ଦହିବିକା କାଲିୟ ଦଳନ ଦୃଶ୍ୟ ଅଭିନୀତ ହୋଇଥିଲା। କଂସ ଦରବାରରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ତହସିଲଦାର ସଦାକର କୁମ୍ଭାର ପ୍ରମୁଖ ରାଜ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ପୂର୍ବରୁ ମାଉସୀ ମନ୍ଦିରରେ ଏକ ଭବ୍ୟ ଶୋଭାଯାତ୍ରାରେ ପାଛୋଟି ଆଣି କଂସ ଦରବାରରେ ଅତିଥିମାନଙ୍କୁ ଉପଢୌକନ ଦେଇ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ହାସ୍ୟ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ହାସ୍ୟ କବି ବିଦ୍ୟାଧର ପଶାୟତ, ଆଲୋକ ବଢ଼େଇ, ରାମେଶ୍ୱର ଭୋଇ, ଅଭିମନ୍ୟୁ ପ୍ରଧାନ ପ୍ରମୁଖକୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମୟୂରଭଞ୍ଜର ଡକ୍ଟର କୃପା ସିନ୍ଧୁ ମହତଙ୍କ ଗ୍ରୁପ ଛଉ ନୃତ୍ୟ ପରିବେଷଣ କରିଥିଲେ। ସଭା ପରିଚାଳନା ଧନୁଯାତ୍ରା ପରିଚାଳନା କମିଟିର ସଭାପତି ହୀରାଧର ସାହୁ, ଧନ୍ୟବାଦ ଅର୍ପଣ ସତ୍ୟଭୂଷଣ ସାହୁ